ଉଦ୍ଘାଟନୀ ସମାରୋହରେ ବଲିଉଡ। ଆଇପିଏଲ୍ ଓପନିଂ ସେରିମନି ଉଦ୍ଘାଟନୀ ଉତ୍ସବ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହାକୁ ଆପଣମାନେ କେମିତି, କେତେବେଳେ ନିଜ ମୋବାଇଲରେ ଲାଇଭ୍ ଦେଖିପାରିବେ, ଆସନ୍ତୁ ଜାଣିବା। 31 ମାର୍ଚ୍ଚ ମାନେ ଆଜିଠାରୁ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା ପୂର୍ବରୁ ଆୟୋଜିତ ହେବାକୁ ଥିବା ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହରେ ବଲିଉଡ ଝଲକ ଦେଖିବାକୁ ମିଳିବ। ରଶ୍ମିକା ମନ୍ଦାନା ଏବଂ ତମନ୍ନା ଭାଟିଆ, କ୍ୟାଟ୍ରିନା କୈଫ, ଟାଇଗର ଶ୍ରଫ ଏବଂ ଅରିଜିତ ସିଂ ମଧ୍ୟ ପ୍ରଦର୍ଶନ କରିବେ। କ୍ରିକେଟ ମହାକୁମ୍ଭର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ତେବେ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭକୁ ନେଇ ବଢ଼ିବାରେ ଲାଗିଛି ଉତ୍ସାହ। ତେବେ ଫ୍ୟାନ୍ସମାନଙ୍କର ଏହି ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିବ ଦେଇଛି ଏହାର ଉଦ୍ଘାଟନୀ ସମାରୋହ। କାରଣ ଏହି ସମାରୋହରେ ଯୋଗ ଦେବାକୁ ଯାଉଛନ୍ତି ବଲିଉଡର ସୁପରଷ୍ଟାର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ଉଦ୍ଘାଟନୀ ସମାରୋହରେ କମ୍ପିବ ସାରା ଷ୍ଟାଡିୟମ। ସୁପରହିଟ୍ ଗୀତ ସାଙ୍ଗକୁ ଦମଦାର ଡ୍ୟାନ୍ସରେ ଝୁମିବ ସାରା ଭାରତ। କାରଣ ଏହି ସମାରୋହରେ ଯୋଗ ଦେବେ ଭାରତର ପପୁଲାର ସିଙ୍ଗର ଅରିଜିତ ସିଂ। ନିଜ ଗୀତ ମାଧ୍ୟମରେ ଆଜିର ଯୁବବର୍ଗଙ୍କ ଖୁବ୍ ପସନ୍ଦ ପାଲଟିଛନ୍ତି ଅରିଜିତ। ତାଙ୍କ ସହିତ ସମାରୋହରେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ ମଧ୍ୟ ଯୋଗ ଦେବେ। ଅନେକ ଲୋକଙ୍କ ପ୍ରିୟ ହିରୋଇନ୍ ତମନ୍ନା ଏହି ସମାରୋହରେ ଗ୍ଲାମର ତଡ଼କା ଲଗାଇବେ। ଏହି ଦୁଇ ସୁପରଷ୍ଟାରଙ୍କ ଉପସ୍ଥିତିକୁ ନେଇ ଫ୍ୟାନ୍ସମାନଙ୍କୁ ନିଶ୍ଚିତ କରିଛି ଆଇପିଏଲ୍। ଟ୍ୱିଟରରେ ଏକ ପୋଷ୍ଟ କରି ଆଇପିଏଲ୍ ଲେଖିଛି ଯେ, ଟାଟା ଆଇପିଏଲ୍ ଉଦ୍ଘାଟନୀ ସମାରୋହରେ ତମନ୍ନାଙ୍କ ସହିତ ଯୋଗ ଦିଅନ୍ତୁ। ଆମେ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସର୍ବବୃହତ୍ ଟି-20 ଲିଗ୍ ପାଳନ କରିବାକୁ ଯାଉଛୁ। ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଦ୍ଘାଟନୀ ସମାରୋହ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ତେବେ ଏହାକୁ ଷ୍ଟାର ସ୍ପୋର୍ଟସରେ ସିଧା ପ୍ରସାରଣ କରାଯିବ ଏବଂ ମୋବାଇଲ ଜରିଆରେ ଜିଓ ସିନେମା ଆପ୍ ଏବଂ ୱେବସାଇଟ୍ରେ ଅନଲାଇନରେ ଲାଇଭ୍ ଫ୍ରିରେ ଦେଖିପାରିବେ ଦର୍ଶକ।